ସୁନ୍ଦରଗଡ଼ କୋଇଡା ବନାଞ୍ଚଳ ଏକ ଆଇରନ୍ ଗାଡ଼ି ଜବତ କରିବା ଦେଖିବାକୁ ମିଳିଛି। 2 ଦିନ ମଧ୍ୟରେ 33,650 ଟନ୍ର ଏକ ମାଙ୍ଗାନିଜ ଗାଡ଼ି ଜବତ କରିଥିବା ବେଳେ ଆଜି ଭୋର ସକାଳୁ କୋଇଡା ଅଭିମୁଖେ ଚାଲାକିର ସହିତ ଖସି ଯାଉଥିବା ଏକ ଡାଲାବଡ଼ି 14 ଚକିଆ JH 02 AH 7211 ଗାଡ଼ିକୁ ବୋଲେରୋ ଯୋଗେ ଦୌଡ଼ାଇ ତେହେରେ ଖ୍ରୀଷ୍ଟିଆନ ବସ୍ତି ପାଖରେ ଜବତ କରାଯାଇଥିବା ବେଳେ ଡ୍ରାଇଭର ଚାଲାକିର ସହିତ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିବା ଜଣାପଡ଼ିଛି ଏବଂ ଗାଡ଼ିରେ 30 ଟନ୍ରୁ ଉର୍ଦ୍ଧ୍ୱ ବେଆଇନ ଆଇରନ୍, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଆକଳନ କରାଯାଉଛି। ମୁଖ୍ୟ କଥା, କୋଇଡା ଖଣି ଅଞ୍ଚଳରେ ବାରମ୍ବାର ଦେଖିବାକୁ ମିଳିଛି ବେଆଇନ ଆଇରନ୍ ଓ ମାଙ୍ଗାନିଜ ଚୋରା ଚାଲାଣର ଦୃଶ୍ୟ, କିନ୍ତୁ ପ୍ରତ୍ୟେକ ସମୟରେ ଚୋର ହାତରୁ ଖସି ଯାଇଛନ୍ତି। ଏହିପରି କଳା ସାମ୍ରାଜ୍ୟକୁ ରୋକିବା ପାଇଁ ଆଗରୁ ମଧ୍ୟ ସ୍ୱତନ୍ତ୍ର ଏକ ଏନଫୋର୍ସମେଣ୍ଟ ଟିମ୍ ଆସି ଜାଗାଗୁଡ଼ିକ ସିଜ୍ କରିଥିଲେ, କିନ୍ତୁ ଚୋରମାନେ ଚାଲାକିର ସହିତ ପୁଣି ଚଳାଇଛନ୍ତି କଳା ସାମ୍ରାଜ୍ୟ। ଏହି ଚୋରା କାରବାର ରୋକିବା ପାଇଁ ଆଗାମୀ ଦିନରେ ଟ୍ରେଞ୍ଚ ଖୋଳି ଓ ପେଟ୍ରୋଲିଂ ଦ୍ୱାରା ଚୋରା ଆଇରନ୍ ଏବଂ ମାଙ୍ଗାନିଜ ଉତ୍ତୋଳନ ଓ ଚୋରା ଚାଲାଣ ବନ୍ଦ କରାଯିବା ପାଇଁ ଉଦ୍ୟମ ଜାରି ରହିବ ବୋଲି କୋଇଡ଼ା ବନାଞ୍ଚଳ ଅଧିକାରୀ ପ୍ରସନ୍ନ କୁମାର ପ୍ରଧାନ ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ କୋଇଡ଼ାରୁ ଜିତେନ୍ଦ୍ର ପଲେଇଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।